ପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଛକଠାରେ ଥିବା ସାମଲ ଅଟୋ ଇଣ୍ଡିଆର ଜନସାଧାରଣଙ୍କ ପାଇଁ ଥଣ୍ଡା ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର କମ୍ପାନୀ ମହାନିର୍ଦ୍ଦେଶକ ଗଙ୍ଗାଧର ସାମଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଗଡ଼ସନ୍ତ୍ରା ଛକଠାରେ ଦୈନିକ ହଜାର ହଜାର ଯାତ୍ରୀ ତଥା ଜନସାଧାରଣଙ୍କ ସମାଗମ ହୋଇଥିବାରୁ ସ୍ଥାନୀୟ ପାନୀୟ ଜଳର ଅଭାବକୁ ଦୃଷ୍ଟିରେ ରଖି କମ୍ପାନୀ ତରଫରୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି ବୋଲି କମ୍ପାନୀ ମହାନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ସେ ଆହୁରି ସୂଚନା ଦେଇଛନ୍ତି ଯେ ବଅଁରପାଳ ବ୍ୟତୀତ ତାଳଚେରଠାରେ ମଧ୍ୟ କମ୍ପାନୀ ପକ୍ଷରୁ ଜଳ ଯୋଗାଣ ବ୍ୟବସ୍ଥା କରିଛନ୍ତି। ଢେଙ୍କାନାଳ ହିନ୍ଦୋଳ ରୋଡ ମଝି ଜଙ୍ଗଲ ଅଞ୍ଚଳରେ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ କମ୍ପାନୀର ଶାଖା ପରିଚାଳକ କୌଶିକ ନାୟକ, କମ୍ପାନୀ ଉପଦେଷ୍ଟା ଇନ୍ଦ୍ରମଣି ସ୍ୱାଇଁ, ମାନବ ସମ୍ବଳ ଅଧିକାରୀ ରୁଦ୍ରମୋହନ ମାଲିକଙ୍କ ସହ କମ୍ପାନୀର ପଦାଧିକାରୀ ବୃନ୍ଦ ଉପସ୍ଥିତ ଥିଲେ।
ଆଜ୍ଞା, ଆଜି ଯେଉଁ ଜଳଛତ୍ର ଶୁଭାରମ୍ଭ ହେଲା, ଏଇଟା କାହାକୁ ଦେଖିକିନା ହେଲା ଆଉ କେଉଁ କାରଣରୁ ଆଜ୍ଞା ଜଳଛତ୍ର?
ଦେଖନ୍ତୁ, ବଅଁରପାଳ ଯେଉଁ ଜାଗାରେ ଜଳଛତ୍ରଟି ଖୋଲା ହେଲା, ସେଇଟା ଗୋଟେ ଚାରି ଛକ। ଆପଣ ବୁଢ଼ାପଙ୍କ ଗାଁକୁ ସେ କନେକ୍ଟିଭିଟି ଅଛି। ସନ୍ତ୍ରୀରୁ ଆପଣ ହିନ୍ଦୋଳ ସନ୍ତ୍ରୀରେ ବାହାରିବା ପର୍ଯ୍ୟନ୍ତ ସେଇ ଜାଗାରେ ବାହାରିବେ। ଅନୁଗୁଳ ଢେଙ୍କାନାଳ ଯିବା ପାଇଁ ବା ଢେଙ୍କାନାଳ ଅନୁଗୁଳ ଯିବା ପାଇଁ ସେଇଟା ଗୋଟେ ସେଣ୍ଟ୍ରାଲି ଲୋକେଟେଡ଼ ଚାରି ଛକଟା। ଆଉ ସେ ଜାଗାରେ ଆମେ ବର୍ଷେ 2 ବର୍ଷ ତଳେ ଚେଷ୍ଟା କରୁଥିଲୁ କି ଯେଉଁ ହାଣ୍ଡି ମାଠିଆରେ ପାଣି ରଖିକି ଲୋକଙ୍କୁ ଦେବୁ, ସେଇଟା ପସିବୁଲ୍ ହେଉନି। ଯେତେ ଡଷ୍ଟି ଏରିଆ ହେଇଗଲାଣି, ଏ ଏରିଆଟାରେ ଏତେ ଡଷ୍ଟ ଉଡ଼ୁଛି କି ଆପଣ ଘର ଭିତରେ ବି ପଶିଯାଉଛି, ଆଉ ପାଣି କ'ଣ ଲୋକ ପିଇବେ? ସେଥିପାଇଁ ଗୋଟେ ବିଶୁଦ୍ଧ ପାନୀୟ ଜଳ ଦେବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା। ଟିକେ ଡିଲେ ହେଇଗଲା, ମାସେ ଖଣ୍ଡେ ଡିଲେ ହେଇଗଲା, କାହିଁକି ସେ ୱାଟର କୁଲର୍ଟା ମିଳିଲାନି ଓଡ଼ିଶାରେ, ଟିକେ ହାଇ କ୍ୱାଣ୍ଟିଟିର ୱାଟର କୁଲର୍। ତେଣୁ ଏଇଟା ଏବେ ଆମେ କଲିକତାରୁ ମଗେଇକି ତାକୁ ଲଗେଇଲୁ। ଆଜି ସେଇଟା ଶୁଭାରମ୍ଭ, ଅକ୍ଷୟ ତୃତୀୟା ଭଲ ଦିନରେ ଆଜି ଶୁଭାରମ୍ଭ ହେଲା। ଏ ଅଞ୍ଚଳର ଲୋକମାନେ ସେଠି ଯେତେ ଦେଖିବେ, ମାର୍କେଟର ଥିକଲି ପପୁଲେଟେଡ଼ ଏରିଆ ଏଇ ଜାଗାଟା। ଏଠି ଆମ ପରିବାବାଲା ବସନ୍ତି, ଏଠି ସବୁ ଦୋକାନ, ଆପଣଙ୍କ ଗ୍ରୋସରୀଠୁ ଆରମ୍ଭ କରି ଫର୍ଣ୍ଣିଚରଠୁ ଆରମ୍ଭ କରି ସବୁ ଦୋକାନ ଏଇ ଜାଗାରେ ଥାଏ। ତେଣୁ ସେଠିକି ଲୋକମାନଙ୍କର ଯିବା ଆସିବା ପୁରା ଲାଗି ରହିଥାଏ। ତେଣୁ ଏଇଟା ଲୋକମାନେ ଟିକେ ଥଣ୍ଡା ପାଣି ପିଇବେ, ବିଶୁଦ୍ଧ ପାଣି ପିଇବେ, ସେଥିପାଇଁ ଏଠି ଖୋଲାଗଲା।
ଏଇ ଯୋଉ ଏହା କେମିତି କ'ଣ ପରିଚାଳିତ ହେବ, ଯେମିତିକି ପାଣି କେତେ ସମୟ କ'ଣ ମିଳିବ, କେମିତି କ'ଣ ମିଳିବ?
ଏଇଟା ତ ହେଉଛି 1000 ଲିଟର କାପାସିଟିର କୁଲର୍ଟା। ଆଉ ରେଗୁଲାର ଆମର ଲୋକ ଅଛନ୍ତି, ଆମର ଷ୍ଟାଫ୍ ମଧ୍ୟ ସେଠି ଦିଆଯାଇଛି। ପାଣି ସବୁବେଳେ ଫ୍ଲୋ ରହୁଛି। ଆମର ଟାଙ୍କି ତା ସାଇଡ଼ରେ ଟାଙ୍କି ମଧ୍ୟ ଅଛି। ତେଣୁ ପାଣିର 24 ଘଣ୍ଟା ଲୋକ ଆସିଲେ ମଧ୍ୟ ପାଣି ପିଇପାରିବେ।
କ'ଣ ସଚେତନ କରିବେ, ଯେମିତିକି କି ପାଣି ଯଦି କୌଣସି ଲୋକ ହଠାତ୍ ନ ଜାଣିପାରିଲା, ଜନସମାଜକୁ କ'ଣ କହିବେ କି ଯେମିତି ଆମର ଏଇଠାରେ ସୁବିଧା, ଏଇ ପ୍ରକାର ପାଣି ସୁବିଧା ଅଛି, ଖରାରେ କେମିତି କ'ଣ ସୁବିଧା ଅଛି କହିବେ?
ନାଇଁ, ଏଇଠି ଆମେ ତ ବୋର୍ଡ଼ ମାରିଛୁ ଏବଂ ଆମର ପିଲାମାନେ ସେଇଠି ଲୋକମାନଙ୍କୁ ଡାକିକି ବୁଝାଉଛନ୍ତି। ବଜାର ବାସୀଙ୍କୁ ମଧ୍ୟ କହିଛନ୍ତି, ଆଜ୍ଞା, ଆପଣମାନଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି, ଏଇଠି ପାଣିର ସୋର୍ସ ଅଛି, ଆଭେଲେବିଲିଟି ଅଛି, ଥଣ୍ଡା ପାଣି, ବିଶୁଦ୍ଧ ପାଣି ମିଳୁଛି, ଆପଣମାନେ ପଠାନ୍ତୁ ସମସ୍ତଙ୍କୁ, ଏଠି ପାଣି ପିଇବେ।
ଧନ୍ୟବାଦ।
ଆଉ ଖାଲି ବଅଁରପାଳ ଛକ ନୁହେଁ, ଆଜି ମଧ୍ୟ ତାଳଚେର ଆମର ଗୋଟେ ହୋଟେଲ ଅଛି, ଗ୍ରୀନ୍ ପାର୍କ ଅଛି ତାଳଚେର ଛକ ଉପରେ, ଆଜି ମଧ୍ୟ ସେଠି ମଧ୍ୟ ପାଣିର ସୁବିଧା କରାହେଇଛି। ଆଜି ସେଠି ମଧ୍ୟ ଆରମ୍ଭ କରାହେଇଛି ଜଳଛତ୍ର। ଆଉ ଗୋଟେ ଷ୍ଟେପ୍ ଆମେ ନେଉଛୁ, ଆପଣ ଢେଙ୍କାନାଳରୁ ମେରାମୁଳି ଭିତରେ ସେ ହିନ୍ଦୋଳ ରୋଡ଼ ବା ଢେଙ୍କାନାଳ ଭିତରେ ଯେଉଁ ଜଙ୍ଗଲଟା ଅଛି, ସେଠି ଆପଣଙ୍କର ଦେଖିବେ ବହୁତ ପଶୁପକ୍ଷୀ ରହୁଛନ୍ତି। ଆପଣ ଗାଈ ଗୋରୁ, ଆପଣଙ୍କର ଯେଉଁ ମାଙ୍କଡ଼ମାନେ ସେଠି ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ଗୋଟେ ଷ୍ଟେପ୍ ଏବେ ନେଇଛୁ। ଦୁଇଟି ଟ୍ୟାଙ୍କର ବ୍ୟବସ୍ଥା କରୁଛୁ। ଖୁବ୍ ଶୀଘ୍ର 2-3 ଦିନ ଭିତରେ କାର୍ଯ୍ୟକ୍ଷମ ହେବ। ସେଠି ଆମେ ଟାଙ୍କି ରଖିବୁ, ଯେଉଁଟାକି ପଶୁପକ୍ଷୀ ମଧ୍ୟ ପାଣି ପିଇପାରିବେ। ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ମେସେଜ୍ ଦେଉଛି, ଯଦି ଆମ ଏ ଅଞ୍ଚଳରେ ଏଇ ପାଞ୍ଚ ସାତଟି ପଞ୍ଚାୟତରେ କେଉଁଠି ପାଣିର ଅସୁବିଧା ଅଛି, ମୋତେ ଯଦି କହିବେ ମଧ୍ୟ ଆମେ ଟ୍ୟାଙ୍କର ପଠେଇ ପାଣି ସୁବିଧା କରିପାରିବା।
ଅନୁଗୁଳ ବଅଁରପାଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।